ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ମୋ ତରଫରୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କେତେ ଜଣ ରାମନବମୀ କରୁଛନ୍ତି, ସମସ୍ତେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯାଉଛି, ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିନେଲି ଏବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା ମନ୍ଦିର। ହଁ, ଚାଲ। ଫୁଲଟା ଧରିବ? ଫୁଲଟା ମୁଁ ଧରିଛି। ହଁ, ଧର ଧର, ଚାଲ। କ'ଣ କହିଲ? ତୁମେ ଏତେ କଥା କହୁଛ, ଚାଲ, ଲେଟ୍ ହେଲାଣି, ଗାଡ଼ି ବାହାର କର, ଯିବା। ଜଲ୍ଦି ଗାନ୍ନା ମନ୍ଦିରକୁ ଯିବା। ଆଜି କ'ଣ ହେଉଛି? ରାମନବମୀ। କ'ଣ ବାବା? ମନବୀ, ରାମ ମନବୀ ନା ନବମୀ? ମନବୀ ଛି ଗନ୍ଦା। ଦେଖିଲୁ ତ ହାତ କେତେ ଅସନା ହେଲା। ହଁ, ଚାଲ ଚାଲ ଚାଲ, ଗାଡ଼ିରେ ବସ। କେତେ ଜୋରେ ଖରା ହେଲାଣି ଦେଖ। କ୍ୟାଟ୍ କ'ଣ କରୁଛି ଏଠି? ତାକୁ ଛାଇ ଦରକାର ହେଉଛି ଯେ ସେ ଛାଇରେ କେମିତି ଠିଆ ହେଇଛି।
ଆରେ।
ଗାଡ଼ି ମଡ଼େଇ ଦେଲ। ହଉ, ଚାଲ।
ଜୋରେ ଚଲେଇଦେଲେ।
ସେ ବଜାର ଯାଇକି ବରା ଇଟଲି ଆଣିଲା। କେତେ ଭଲ ଭଲ ହଉଛି। ଆମେ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ହଁ।
ଏଇଠି କଦଳୀ ନଡ଼ିଆ ଅଛି, ଆଣ।
ଯାଉଛି।
ପଇସା ଦେବି। ଆଇଛ?
ମନ୍ଦିର ଆସିଛି।
ମୁଁ ଦେଖେ।
ନଡ଼ିଆଟେ କଦଳୀଟେ ଦେଇଦେଲି।
ଗୋଟେ ଗୋଟେ। 11। ଏ 10 ଟଙ୍କା।
ତ ଏଇଠି ନଡ଼ିଆ, କଦଳୀ, ଧୂପକାଠି, ଦୀପ ସବୁ କିଣିନେଲି ଆଉ ମନ୍ଦିରକୁ ଏବେ ଯିବି। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ନା ମନ ଶାନ୍ତି ହେଇଯିବ, ପୁରା ଖୁସିରେ ନାଚି ଉଠିବ। ମନ୍ଦିର ଆକ୍ଚୁଆଲି ଏତେ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ପୂଜା କରିବା ତ ଚାଲନ୍ତୁ ଯିବା ମନ୍ଦିରକୁ ଏବେ, ଆପଣମାନେ ଦେଖନ୍ତୁ। ତ ଏଇଠି ନା ଆକ୍ଚୁଆଲି ପ୍ରସାଦ ବି ମିଳେ। ତ ଯେଉଁଠିକି ଆମର ପ୍ରସାଦ ଆସିବା ପାଇଁ ଅର୍ଡ଼ର ଦିଆ ହେଇକି ଆସିଛି, ଇଏ ଯାଇକି ନେଇକି ଆସିବେ। ଆକ୍ଚୁଆଲି ନା ମନ୍ଦିରର ଏରିଆଟା ଏତେ ବଡ଼ ନୁହଁ, ହେଲେ ବି ମନ୍ଦିର ନା ବହୁତ ହି ସୁନ୍ଦର ହେଇଛି। ରାମ, ଲକ୍ଷ୍ମଣ, ସୀତା ବହୁତ ହି ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, ଆମେ ଏବେ ପାହାଚ ଚଢ଼ିକି ଯାଉଛୁ। ଆଉ ଆକ୍ଚୁଆଲି ଯେକୌଣସି ବି ମନ୍ଦିର ହେଉ, ଆକ୍ଚୁଆଲି ନା ମନ ଶାନ୍ତି ହେଇଯାଏ ନା ମନ୍ଦିରକୁ ଗଲେ। ସେଠିକାର ଯେଉଁ ପରିବେଶଟା ନା ଆକ୍ଚୁଆଲି ହିଁ ଶାନ୍ତି ଲାଗେ, ମନକୁ ଶାନ୍ତି ଦିଏ। ତାପରେ ସେଥିରେ ପୁଣି ଭଗବାନ ଥିବେ, ତ ମୋତେ ତ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ବହୁତ ବି ଲୋକ ଅଛନ୍ତି, ବହୁତ ଠାକୁରଙ୍କୁ ବିଶ୍ୱାସ କରନ୍ତି। ତ ଏଇଠି ମୁଁ ଏବେ ପୂଜା କରିନେବୁ। ଏଇଠି ବାପ ପୁଅ ଏବେ ଆସୁଛନ୍ତି। ମୁଁ ଏଠି ଭିଡ଼ିଓସ୍ର ସାଉଣ୍ଡ ମ୍ୟୁଟ୍ କରିଛି ଏଇଥିପାଇଁ କି କପିରାଇଟ୍ କ୍ଲେମ୍ ଆସିଯିବ, କାହିଁକିନା ମନ୍ଦିରରେ ଆଜି ରାମନବମୀ, ତ ଗୀତ ବାଜୁଛି ନା, ମାଇକ୍ ବାଜୁଛି, ସେଇଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ କରୁଛି। ଆଉ ଏଇଠି ଏବେ ତାଙ୍କୁ ଫୋନ୍ଟା ଦେଇ ଦେଇକି ମୁଁ ଗଲି ପୂଜା କରିବା ପାଇଁ। ଏଇଠି ଏବେ ଦୀପ ଜାଳି ନେବି, ତାପରେ ପୂଜା କରିବି। ଆଉ ଏମିତି ହେଇକି ଆମର ପୂଜାପୂଜି ସରିଗଲା। ତାପରେ ମୁଁ ଆପଣମାନଙ୍କୁ ମନ୍ଦିର ବି ବୁଲେଇକି ଦେଖେଇଛି କି କେମିତି ମନ୍ଦିର ହେଇଛି ବୋଲି। କେତେ ସୁନ୍ଦର, ଚାରିପଟ ଯାକ ବୁଲେଇକି ଦେଖେଇଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଭିଡ଼ିଓ ଦେଖନ୍ତୁ।
ମନ୍ଦିରକୁ ମୁଁ ଟିକେ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ବାବୁ ଧନ ଠିଆ ହେଇଛି ମୋର, ଆଉ ଏଇଠି ତା ବାବା ବି ଠିଆ ହେଇଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଷ୍ଟାର୍ଟିଂରେ ଗଣପତି ବାବା ଅଛନ୍ତି। ଏଇଠି ରାଧା, ରାମ, ଲକ୍ଷ୍ମଣ, ସୀତା ସମସ୍ତେ। ମନ୍ଦିର ଭିତରେ କେତେ ସୁନ୍ଦରରେ ସଜା ହେଇଛନ୍ତି। ଆଜି ବହୁତ ସାରା ଫୁଲ ଲାଗିଛି। ଏଇଠି ଅଛନ୍ତି ମହାଦେବ। ଆଉ ମନ୍ଦିରର ଚାରିପଟ ଆପଣମାନେ ଦେଖନ୍ତୁ, ଚାରିପଟେ ପୁରା ଠାକୁର ଅଛନ୍ତି ଆଉ ବହୁତ ସୁନ୍ଦର ହେଇଛି। କହିଲି ନା, ଛୋଟ ଏରିଆ ହେଲେ ବି ବହୁତ ସୁନ୍ଦର।
କଦଳୀ ଆଉ
ତାକୁ ଛାଇକି ନେଇ ଆସ, ତାକୁ ଛାଇକି। ଆଉ କଣ ଆମ୍ବ ନେବା? ଗୋଟେ ଦିଟା?
ଗୋଟେ କଣ ଦେ, ଅଧ କିଲୋ ଦେ।
70। ଏଇଟା ଏଇଟା ଏଇଟା।
ଦେଖେ, ଭଲ ଭଲ।
ଦେଖିକି ଦିଅ।
70 ଟଙ୍କା, ତୁ ଦେଖିକି ଦେ।
70 ଟଙ୍କା ଦେଖିକି ଦିଅ।
50 ଟଙ୍କା କଣ? ତରଭୁଜଟା କେତେ? 25 କେଜି। ଏଇଟା ଧର, ଖାଲି ତରଭୁଜଟା ଧର।
ଆଜି ବଜରଙ୍ଗବାଲି ବାହାରି ଆସିଛି।
ଦେଖନ୍ତୁ, ମାର୍କେଟରୁ କଦଳୀ, ଏଇଟା ତ ଭୋଗ, ଆମ୍ବ ନେଇକି ଆସିଛୁ। ଆମ୍ବ କେଜି ଥିଲା 140, ତ ଅଧ କିଲୋରେ ତିନିଟା ଉଠିଲା 70 ଟଙ୍କା। ଆଉ ଗୋଟେ ତରଭୁଜ ନେଇକି ଆସିଛି। ଆଜି ଓଷା ତ ଖାଇବି। ତ ମନ୍ଦିରରୁ ପଳେଇ ଆସିଲୁ ଆଉ ହାଲିଆ ଲାଗିଲାଣି ଆକ୍ଚୁଆଲି। ଜାଣିଥିବେ, ଯେଉଁଦିନ ଓଷା ଉପାସ ନଥିବ ସେଦିନ ଲେଟ୍ ହେବ ଖାଇବା ପାଇଁ। ତ ହାଲିଆ ତ ଲାଗୁଛି, ଓଷା ତ ମାନେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ମନ୍ଦିରରୁ ଆସିଲି ଭାରି ସିନା, ଘରେ ବହୁତ ସାରା କାମ ଅଛି, ଯେମିତିକି ଖଟ ସଜଡ଼ା ହେଇକି ପଡ଼ିଛି, ଡ୍ରେସ୍ ପଟା ସଜଡ଼ା ହେଇନି ପଡ଼ିଛି, ଗଦାଟେ ଡ୍ରେସ୍ ମାନେ ଛାତ ଉପରକୁ ଯିବ, ଶୁଖା ହେବ, ଏମିତି ସବୁ କାମ ଅଛି। ତାପରେ ଚାଲନ୍ତୁ ଦେଖିବା କ'ଣ ନା ଠାକୁର ଆସିବେ ଆଜି। କ'ଣ ମଙ୍ଗଳା ଠାକୁର ଆସୁଛନ୍ତି ବୋଧେ କି କେଉଁ ଠାକୁର, ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି, ଠିକ୍ସେ ଜାଣିନି। ଯେଉଁ ଏମିତି ମୁଣ୍ଡରେ ନେଇକି ଆସନ୍ତି, ଚୈତ୍ର ମାସ ନା, ତ ବୁଲି ଆସୁଛନ୍ତି। କେଉଁଠୁ କେଉଁ ଗାଁରୁ ଗୋଟେ କହିଲେ, ସେ ଆସିକି ଆଗ ଆକ୍ଚୁଆଲି ପ୍ରଚାର କରିକି ଯାଇଥିଲେ କି ଆଜି ଠାକୁର ଆସିବେ ବୋଲି। ତ ଠାକୁର ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆଜି ନା ଆଜି ରୋଷେଇବାସ କିଛି ବି ନାହିଁ। ମନ୍ଦିରରୁ ଆଜି ଅନ୍ନ ନେଇ ଆସିବୁ, ଖାଇବୁ। ଆଉ ସେଥିପାଇଁ କିଛି ଯାହା ଘର ଦ୍ୱାର, ଘରର ଯାହା ଅସନା ହେଇକି ସବୁ ପଡ଼ିଛି କାମ ଯାଉ ସବୁ ଫିନିଶ୍ କରିଦେବି। ତାପରେ ବସିବି ଧୀରେ ହେଇକି, ଆଉ ଆସିଲା ପରେ ଖାନା ପିନା ହେବ, ଶୋଇବୁ। ତାପରେ ଭାବୁଛି ଆଜିର ଭିଡ଼ିଓଟା ମୁଁ ଦୁଇଟା ପାର୍ଟ କରିକି ଆପଣମାନଙ୍କୁ ଦେଇଦେବି, ଯେଉଁଟାକି ଦେଖୁଛନ୍ତି ନା ବାବୁ କେତେ ଜୋରେ ପାଟି କରୁଛି, ଶୁଭୁଛି। ତ ମୁଁ ଆସିକି ଟିକେ ତୁଳସୀ ପତ୍ର ପାଇକି ମାନେ ଭୋଗ ଟିକେ ଖାଇଦେଇଛି, ମାନେ କଦଳୀ ଯେଉଁ ପୂଜା ହେଇକି ଆସିଥିଲା, କଦଳୀ ନଡ଼ିଆ ଟିକେ ଖାଇଦେଇଛି ଆଉ ପାଣି ଟିକେ ପିଇ ଦେଇଛି, ତ ଆଉ ବି ହାଲିଆ ଲାଗିବନି। ତ ଚାଲନ୍ତୁ, ଘର କାମ ଫଟାଫଟ ସାରିଦେବି, ମାନେ ମୋ ରୁମ୍ କାମ ସବୁଆଡ଼େ ସଫା ହେଇଯାଇଛି, ମୋ ରୁମ୍ଟା ସଫା କରିନେବି। ଆଉ ସନ୍ଧ୍ୟାବେଳ ଭିଡ଼ିଓ ଆଉ ଗୋଟେ ପାର୍ଟରେ ଆଣିବି। ତ ଚାଲନ୍ତୁ, ମୁଁ ଭାବୁଛି ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଟାରେ ଏଣ୍ଡ କରିଦେଉଛି। ତ ନେକ୍ସଟ ଭିଡ଼ିଓ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ରହୁଛି, ନମସ୍କାର।